ଜଗୁ ଭାଇ, ସ୍ୱପ୍ନାଙ୍କର ସୁରକ୍ଷା ଦାୟିତ୍ୱ ମୋର, ତମେ ଚିନ୍ତା କରନି, ତାଙ୍କର କିଛି ହବନି।
ହେଲା, ଆମେ ଦି ଜଣ ସ୍ୱପ୍ନ କଥା ବୁଝିବୁ, ତାକୁ ଆମେ ରକ୍ଷା କରିବୁ।
ତଥାପି ମୋ ମନ ବୁଝୁନି।
ଗଲା, ଶେଷ, ପୋଡ଼ିଗଲା। ସେ ଗୌରୀକୁ ଗୌରୀ ବୋଲି ପ୍ରମାଣିତ କରିବା ପାଇଁ ଥିବା ଠୋସ୍ ପ୍ରମାଣ ଜଳି ପୋଡ଼ି ପାଉଁଶ ହେଇଗଲା। ଏବେ ଦୁନିଆର କୌଣସି ଶକ୍ତି ସେ ଗୌରୀକୁ ଗୌରୀ ବୋଲି ପ୍ରମାଣ କରିପାରିବନି। ଏ ଶେଷ ଲଢ଼େଇ ମୁଁ ହିଁ ଜିତିଲି, ମୁଁ ଜୟଲାଭ କଲି। କାବ୍ୟା, ଏବେ ତୋ ନେକ୍ସଟ ମିଶନ ହେଉଛି କେଦାରଙ୍କୁ କେମିତି ତୋର ନିଜର କରିବୁ, ନିଜର।
ସବୁଠୁ ବଡ଼ ଚ୍ୟାଲେଞ୍ଜ ହେଲା କେଦାରଙ୍କୁ ବୁଝେଇବା, ତାଙ୍କୁ କନଭିନ୍ସ କରାଇବା। ମୁଁ ଜାଣିଛି ପିୟୁଷ, କେଦାର ଜମା ବି ରାଜି ହେବେନି। ଦୁନିଆର କୌଣସି ବି ସାକ୍ଷ୍ୟ ପ୍ରମାଣ ତାକୁ କନଭିନ୍ସ କରିପାରିବନି, ତାଙ୍କୁ ବିଶ୍ୱାସ ଦେଇ ବୁଝେଇ ପାରିବନି। ମୁଁ ତାଙ୍କ ଆଖିରେ ଗୋଟେ ଶୂନ୍ୟତା ଲକ୍ଷ୍ୟ କରିଛି, ଆଉ ସେ ଶୂନ୍ୟତାର ବୋଝ ବହୁତ। କେଦାର ଆଉ ସେ ବୋଝକୁ ବୋହି ପାରୁନାହାନ୍ତି, ସେ କଷ୍ଟ ପାଉଛନ୍ତି। ମୁଁ ସେ କଷ୍ଟ ଦେଖି ସହିପାରୁନି, ଆଉ ଯେ ପର୍ଯ୍ୟନ୍ତ ମୁଁ ତାଙ୍କ ସାମ୍ନାରେ ରହିବି ସିଏ ସେ କଷ୍ଟରୁ ମୁକ୍ତି ପାଇପାରିବେନି।
ଦିଦି, ତୁମେ ତୁମ ଘରକୁ ନ ଫେରିବା ପର୍ଯ୍ୟନ୍ତ ତୁମେ ତମ ନିଷ୍ପତ୍ତିରୁ ପଛରୁ ହଟନି, ହଟନି ତୁମେ।
ନା ପିୟୁଷ, ମୋ ପାଇଁ ସବୁଠୁ ଇମ୍ପୋର୍ଟାଣ୍ଟ କଥା ହେଲା କେଦାର ଖୁସିରେ ରହିବା। ସବୁଠୁ ବଡ଼ କଥା ହେଲା ମୁଁ ଯଦି କେଦାରଙ୍କଠୁ ଦୂରେଇ ଗଲି, କେଦାର ଖୁସିରେ ରହିପାରୁଛନ୍ତି, ମୋ ମରଣକୁ ଭୁଲି ସେ ଆନନ୍ଦରେ ବଞ୍ଚି ପାରୁଛନ୍ତି, ନୂଆ କରି ଜୀବନ ଆରମ୍ଭ କରିପାରୁଛନ୍ତି, ତାହେଲେ ତାକୁ ମୁଁ ସ୍ୱୀକାର କରିନେବି।